ରାଜଧାନୀରେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗରେ ଆଇଟି ଇଂଜିନିୟର ଗିରଫ। ସହକର୍ମୀଙ୍କ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ। ସହକର୍ମୀ ଭାବେ କାମ କରୁଥିବା ଜଣେ ଯୁବତୀଙ୍କୁ ଦୁଷ୍କର୍ମ ନେଇ ଗତ ଜୁନ୍ ମାସରେ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଘଟଣା ପରଠୁ ଫେରାର ଥିଲା ଅଭିଯୁକ୍ତ ସୁବାସ ନାୟକ। ତେବେ 5 ମାସ ପରେ ଅଭିଯୁକ୍ତ ଜଣକ ଭୁବନେଶ୍ୱର କୋର୍ଟରେ ଆତ୍ମସମର୍ପଣ କରିବା ପରେ ଗିରଫ କଲା ପୋଲିସ। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରି ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ମାସ ପରେ ମାସ ବିତିଗଲା, 5 ମାସ ପରେ ଆତ୍ମସମର୍ପଣ କଲା ଏବଂ ଗିରଫ ହେଲା ଅଭିଯୁକ୍ତ।
ଦେଖନ୍ତୁ ସଙ୍ଗୀତା, ସବୁଠୁ ସମ୍ବେଦନଶୀଳ ମାମଲା ଭାବେ ସଦାବେଳେ ପୋଲିସ କହୁଛି ଯେ ମହିଳାଙ୍କୁ ଯୋଉ ମାମଲା, ମହିଳା ସମ୍ପର୍କିତ ମାମଲାକୁ ସମ୍ବେଦନଶୀଳ ଆକାରରେ ଗ୍ରହଣ କରାଯାଉଛି। କିନ୍ତୁ ବଡ଼ଗଡ଼ ଥାନାର ଇଏ ମାମଲା କହୁଛି ପୋଲିସ କେତେ ସମ୍ବେଦନଶୀଳ, କାରଣ ଗତ ଜୁନ ମାସରେ ଇଏ ନେଇକି ମାମଲା ରୁଜୁ କରାଯାଇଥିଲା। ଜଣେ ସହକର୍ମୀକୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ପରବର୍ତ୍ତୀ ସମୟରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟ୍ କରିବା, ଇଏ ସବୁ ପ୍ରକାର ଅଭିଯୋଗ ଆସିବା ପରେ ପୋଲିସ 6 ମାସ ଧରି ଅଭିଯୁକ୍ତକୁ ଗିରଫ କରିପାରିନଥିଲା। ତେବେ ପୋଲିସ ଯେତେବେଳେ ଗିରଫ କରିପାରିନଥିଲା, ଅଭିଯୁକ୍ତ ଯେତେବେଳେ ଆଗୁଆ ଜାମିନ ନେବା ପାଇଁ ବାରମ୍ବାର କୋର୍ଟରେ ଆବେଦନ କରୁଥିଲା, କୋର୍ଟକୁ ଆବେଦନ ପରେ ଯେତେବେଳେ କୋର୍ଟ ଏନେଇକି ନାମଞ୍ଜୁର କରିଥିଲେ, ଶେଷରେ ବାଧ୍ୟ ହୋଇ କୋର୍ଟରେ ଆତ୍ମସମର୍ପଣ କରିବା ପରେ ଏବେ ପୋଲିସ ତାକୁ ଗିରଫ କରିବା ପାଇଁ, ଅର୍ଥାତ୍ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ସଫଳ ହେଇଛି। ତେଣୁ ଗତ ଜୁନ ମାସରେ ରୁଜୁ ହେଇଥିବା ମାମଲା ଆଜିର ଇଏ ଗିରଫଦାରୀ ଏବଂ ଆଜିର ପୋଲିସ ତାର ଯୋଉ ରହିଛି, ଯୋଉଭଳି ଭାବେ ମାମଲାର ପରିଚାଳନା କରିବା ପାଇଁ ତାକୁ ଡାକ୍ତରୀ ମାଇନା କରିବା ଏବଂ ପରବର୍ତ୍ତୀ ସମୟରେ ତାକୁ କୋର୍ଟ ଚାଲାଣ କରିବା, ଇଏ ସବୁ ପ୍ରକ୍ରିୟାକରଣ କରୁଛି। ତେବେ ଏଭଳି କଥାରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମହିଳାଙ୍କ ମାମଲାକୁ ନେଇ କେତେ ସମ୍ବେଦନଶୀଳ କମିଶନରେଟ ପୋଲିସ, ବଡ଼ଗଡ଼ ଥାନାର ଇଏ ମାମଲାରୁ ଜଣାପଡୁଛି। ବିବାହର ପ୍ରଲୋଭନ ଦେଖେଇଲେ ଏବଂ ସହକର୍ମୀକୁ, ଜଣେ ଆଇଟି ଇଞ୍ଜିନିୟର ତାଙ୍କରି ସହକର୍ମୀଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଏବଂ ପରବର୍ତ୍ତୀ ସମୟରେ ଆଉ ବିବାହ ନ କରିବା ପାଇଁ ଚାଲବାଜ ଦେଖାଇବା ସହିତ ଫେରାର ହେଇଗଲେ। ଏ ନେଇକି ବଡ଼ଗଡ଼ ଥାନାରେ ସମ୍ପୃକ୍ତ ଯୁବତୀ ଆସି ଏଫଆଇଆର ଦେଲେ ଏବଂ ମାମଲା ମଧ୍ୟ ରୁଜୁ କଲା। ପୋଲିସ ଗୋଟିଏ କଥା କରିଛି ଯେ ମହିଳା ସମ୍ପର୍କିତ ମାମଲାକୁ ପ୍ରାଧାନ୍ୟ ଦେଇଛି କେବଳ ମାମଲା ରୁଜୁ କରିବାରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘର ଶୂନ ଥିଲା। ଗତ 6 ମାସ ଧରି ଅଭିଯୁକ୍ତ ଯେତେବେଳେ ଫେରାର ରହିଥିଲା, ପୋଲିସ କେବେ ବି ଉଦ୍ୟମ କରିନଥିଲା ଯେ କିଭଳି ଭାବେ ତାକୁ ଗିରଫ କରାଯାଇପାରିବ ଏବଂ କିଭଳି ଭାବେ ଏ ମାମଲାରେ ପୀଡ଼ିତା ନ୍ୟାୟ ପାଇବେ। ଏବଂ ସେ ମାମଲା ସେତିକି ବେଳେ ସମ୍ଭବ ହେଲା, ପୀଡ଼ିତା ସେତେବେଳେ ନ୍ୟାୟ ପାଇବାରେ ବର୍ତ୍ତମାନ ସଫଳ ହେବା ପାଇଁ ବର୍ତ୍ତମାନ ଯାଉଛନ୍ତି କିମ୍ବା ପୀଡ଼ିତାଙ୍କ ମନକୁ ଶାନ୍ତ ମିଳୁଛି ଯେତେବେଳେ ଅଭିଯୁକ୍ତ ଆସିକି କୋର୍ଟରେ ଆତ୍ମସମର୍ପଣ କରୁଛି ଏବଂ ପୋଲିସ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣୁଛି। ରିମାଣ୍ଡରେ ଆଣିବା ପରେ ଇଏ ଭିଜୁଆଲ ଦେଖୁଥିବେ ଯେ ରିମାଣ୍ଡରେ ଆଣିବା ପରେ ବର୍ତ୍ତମାନ ଡାକ୍ତରୀ ମାଇନା କରିବା ସହିତ ପୋଲିସ ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରିବା ସହିତ ହାଜର କରୁଛି। ତେଣୁ ଏଭଳି କଥାରେ ବର୍ତ୍ତମାନ ଯଦି ଦେଖିବା ଯେ ବଡ଼ଗଡ଼ ଥାନା ପୋଲିସ ଜୁନ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ କଣ କରୁଥିଲା, କାହିଁକି ଅଭିଯୁକ୍ତକୁ ଗିରଫ କରିପାରୁନଥିଲା, ତାକୁ ନେଇ ଏବେ
ପୋଲିସ ଆକ୍ସନ ନେବାରେ ବିଳମ୍ବ କରୁଛି, ଯୋଉଥିପାଇଁ ଅଭିଯୁକ୍ତମାନେ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇବା ପାଇଁ ସାହସ ମଧ୍ୟ କରୁଛନ୍ତି, ଯାହାକି ଆମେ ନୀତିଦିନିଆ ଏ ଘଟଣା ମଧ୍ୟ ଦେଖିବାକୁ ପାଉଛେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଥିରେ କେବେ ରୋକ ଲାଗୁଛି, ଏପରି ଘଟଣା ଆଉ ଯେମିତି ଆଗକୁ ନ ଆସିବ ତା ଉପରେ ମଧ୍ୟ ନଜର।